ଦେଖନ୍ତୁ, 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 ମାଛ ଦେଖନ୍ତୁ ସାଙ୍ଗମାନେ। ପଦାରେ ସବୁ ଡିଆଁ ମାରୁଛନ୍ତି। ଦେଖନ୍ତୁ, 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 ମାଛ ଦେଖନ୍ତୁ ସାଙ୍ଗମାନେ। ପଦାରେ ସବୁ ଡିଆଁ ମାରୁଛନ୍ତି। ମାଛ ଦେଖନ୍ତୁ। ମାତ୍ର ବସ୍ତା ଦିଆହେଉଛି, ଏପଟକୁ ପାଣି ଆମର ପହଞ୍ଚୁନାହିଁ, ସେଥିପାଇଁ ଆମର ମାତ୍ର ବସ୍ତା ଦିଆହେଉଛି। ପାଣି ପୁରା କମିଗଲା ପରେ ଯାହା କିଛି ମାଛ ଆସିବ ସବୁ ଏଠି।
ମାଛ। ମୋର ବାଡ଼ିଟା ମୋର ଦୁଇଟା ବି ନେଇଛନ୍ତି।
ନହେଲେ ସେ ପକା ଲଙ୍କା ଲଙ୍କା ଫଙ୍କା ନେଇଗଲେ।
ଭାଇ।
ଏମିତିରେ କେହି ଧରାଧରି ନାହିଁ, ବନ୍ଦ କରିଦେଲି।
ହଁ।
ସେମିତି ଗଣା ଗଣା କରିଦେଲେ ହବ। ଏ ବର୍ଷ ଏଇ ଧଳା ମାଛ ବହୁତ ହେଇଛନ୍ତି।
କି ମାଛ?
ହେଇଗଲା ହେଇଗଲା।
ସେଟା।
ଚଣା ଛୁଆ।
ହଁ। ଆମର ସେଇ ନାସିଆଟା ବି ହେଇଥିଲି।
ହୁଁ।
ସେ ପାତ୍ର ନାସିଆଟା।
ଏମିତି ଅଛନ୍।
ହଁ।
ଏ ବେଡ଼ାଗାରେ ବି ଏମିତି କାନି ଅଛି।
ହୁଁ।
ଏଗା ଜଲ୍ଦି ଶୁଖେଇନି।
ହଁ।
ଶୁଖୋଇ ନାହିଁ।
ଶୁଖିଯାଏ କୁଣ୍ଟା ଗଲା
ଏଗା ସାଙ୍ଗେ ଶୁଖିବ। ଏଇ ଶଳା ସିଲିଆ ଯେଉଁମାନେ ହେବ ସେଇଭଳିଆ ସେ।
ହେଲେ। ଏ ତେଲ
ଏବେ ଖାଲିଟାରେ ପୁରା।
ଏଇ ସିଲିଆ ଖାଇଲେ।
ତେଲ ମାତ୍ରା ପୁରା କୁଣ୍ଟା ଯାହା। ମିଠା ଭଲ ସେଟା।
ଏଟା ତ କିଣିକେ ମୁଙ୍ଗନ ନାହିଁ।
ଏଇଆ।
ଧଳା ମାଛ ବେଶୀ କିଣିକେ।
ନା ଶୁଣା।
ହେଇନି।
ହଁ।
ହଁ।
1 କିଲୋ ଲଗାଇବି। ହଁ। ଦେଇକିରି।